ହେଲାଣି।
ଏଇଠି 15 ବର୍ଷ ହେଲା ଭୁବନେଶ୍ୱର?
ଆଜ୍ଞା।
ଭୁବନେଶ୍ୱର ଲୋକଙ୍କୁ କ'ଣ ଟେଷ୍ଟ ଦରକାର, ଯେଉଁ ଅନୁସାରେ ଆପଣ ଗୋଟେ ଚ୍ୟାଲେଞ୍ଜିଂ କରିକି ଦହିବରା 15 ବର୍ଷ ହେଲା ଟେଷ୍ଟିକି ରହିଛନ୍ତି?
ଭଲ କ୍ୱାଲିଟି ଦରକାର ଆଉ ବରା, ଆଳୁଦମ ଆଉ ସେଉ।
ଅନ୍ୟ କେତେ ପ୍ରକାର ବିଜନେସ୍ ଥିଲା, କିନ୍ତୁ ଦହିବରା ବିଜନେସ୍ କାହିଁ ଚୁଜ୍ କଲେ ଆପଣ?
ଦହିବରା ଖାଇବା ପାଇଁ ଟିକେ ଭଲ ଖୁସି ହେଉଛନ୍ତି ପିଲା ସବୁ, ସେଥିପାଇଁ ଚାଲିଛି ଆଉ।
ଦହି ପାରିବାରିକ ସ୍ଥିତି ଏମିତି ଥିଲା ଦହିବରା ବେପାର କରିବାକୁ? ଯଦି ସେମିତି କିଛି ଥାନ୍ତା, ଆପଣଙ୍କର ଅନ୍ୟ କିଛି ବିଜନେସ୍ କରିପାରିଥାନ୍ତେ ଭୁବନେଶ୍ୱରରେ।
ଆଜ୍ଞା।
କ'ଣ ସମସ୍ୟା ଥିଲା?
ସମସ୍ୟା ଅସୁବିଧା ଥିଲା ସେତେବେଳେ, ଦହିବରା କଲି ଆଉ।
କ'ଣ ସମସ୍ୟା ଥିଲା?
ସମସ୍ୟା କ'ଣ?
ପରିବାର ବୋଝ।
ପରିବାର ଚଳିବା ପାଇଁକା।
ସେତେବେଳେ ପରିବାର ଚଳିବା ସମ୍ଭବ ନଥିଲା?
ନଥିଲା।
ଏବେ କେମିତି କ'ଣ, କେତେ ଟଙ୍କାରୁ ରୋଜଗାର କରି ଆଜି କେତେ ଟଙ୍କାରେ ପହଞ୍ଚୁଛନ୍ତି? ଷ୍ଟାର୍ଟିଂ କେତେ ଟଙ୍କାର ରୋଜଗାର ଥିଲା ଦିନକୁ?
ଦିନକୁ ସେତେବେଳେ ଥିଲା, ବେପାର କଥା ନା?
ବେପାର।
ବେପାର କଥା, ହଁ। ସେତେବେଳେ ଥିଲା 3000 ଥିଲା, ଏଇନା 7000, 7500 ହେଇଯାଉଛି ଆଉ ବେପାର ଆଉ।
ପରିବାର ପୋଷିବା ସମ୍ଭବ ହେଉଛି?
ସମ୍ଭବ ହେଇଯାଉଛି ଆଜ୍ଞା।
ଆପଣ ପିଲା ଛୁଆ ଗୋଟେ ସ୍ୱପ୍ନ ଥିବ, ଭଲ ସ୍କୁଲରେ କଲେଜରେ ପାଠ ପଢ଼େଇବି।
ଆଜ୍ଞା।
ସେଇଟା ଚାଲିଛି?
ସେଟା ଚାଲିଛି, ପାଠ ପଢ଼ା ଚାଲିଛି ପିଲାଙ୍କର।
ଭଲ କଲେଜ ସ୍କୁଲରେ ପଢୁଛନ୍ତି?
ଆଜ୍ଞା।
ସମସ୍ତେ ଗୋଟେ ଆପଣ ରୋଜଗାର ଏଇ ଦହିବରା ବ୍ୟବସାୟ କରିବ, ଗୋଟେ ଚାକିରି ଠାରୁ ଅଧିକ ପଇସା ଇନକମ୍ କରନ୍ତି, କିନ୍ତୁ ସମାଜରେ ସବୁବେଳେ ଦହିବରା ବାଲା ଗୋଟେ ଦହିବରା ବାଲା ବା ଦହିବରା ବେପାରୀ ଗୋଟେ ଅସମ୍ମାନ କରାଯାଏ।
ନା, ସେମିତି କିଛି କରୁନାହାନ୍ତି, କହୁନାହାନ୍ତି।
ତ ଯେମିତି ସମସ୍ୟା ଥିଲା ଏବେ ସୁଧୁରି ଯାଇଛି?
ଆଜ୍ଞା।
ତ ସମସ୍ୟା ସୁଧୁରି ଯାଇଛି?
ଆଜ୍ଞା।
କ'ଣ ରହିଛି, କେବଳ ଦହିବରା ନା ଅନ୍ୟ?
ଦହିବରା, ବରା, ପୁରୀ, ଇଟିଲି, ଉପମା ସବୁ ରହିଛି।
କେତେଟାରୁ କେତେଟା ଆପଣ
ଆଉ ସମୟ ସେଇ ସକାଳ 9ଟାରେ ଆସୁଛି, 2ଟା ବେଳକୁ ସରିଯାଉଛି ଆଉ।
ସନ୍ଧ୍ୟା ସମୟରେ ନାହିଁ?
ନା, ସନ୍ଧ୍ୟା ସମୟ ନାହିଁ। 2ଟା, 1:30, ବେଳ ପଡ଼ିଲେ 12:30ରେ ବି ସରିଯାଉଛି।
ଯାହା ଆଣନ୍ତି ସବୁ ବେପାର ସେମିତି ସ୍ପେଶାଲ କ୍ୱାଲିଟି ଅଛି?
ହେଇଯାଏ। ଆଜ୍ଞା।
କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ଥାଏ?
ଠିକ୍ ଥାଏ ଆଜ୍ଞା।
କେବେ କି କମ୍ପ୍ଲେନ୍ କରିନାହାନ୍ତି?
କମ୍ପ୍ଲେନ୍ କେହି କରିନାହାନ୍ତି।